ଚଣ୍ଡିଖୋଲରେ ଗୋଟିଏ ମଞ୍ଚରେ ପରସ୍ପରକୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହି ନବୀନଙ୍କୁ ସମ୍ବୋଧନ କରିଥିଲେ ମୋଦି। ଏପଟେ ଦେଶର ବିକାଶ ନେଇ ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ ନବୀନ। ପରସ୍ପର ପ୍ରତି ଦୁଇ ଶୀର୍ଷ ନେତୃତ୍ୱଙ୍କ ଆଭିମୁଖ୍ୟ ଗତ କିଛି ଦିନର ମେଣ୍ଟ ଚର୍ଚ୍ଚାକୁ ଆହୁରି ବଳ ଦେଇଥିଲା। ମୋଦିଙ୍କ ଗସ୍ତର ଦିନକ ପରେ ରାଜ୍ୟ ରାଜନୀତି ଚଳଚଞ୍ଚଳ। ନବୀନ ନିବାସରେ ବିଜେଡିର ବଡ଼ ବୈଠକ। ରାଜ୍ୟ ନେତାଙ୍କୁ ଦିଲ୍ଲୀ ଡାକିଲା ବିଜେପି। ଆଜି ଦିନ ତମାମ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ସରଗରମ ହୋଇଛି ରାଜନୀତି। ଅପରାହ୍ନ 3:30ରେ ନବୀନ ନିବାସରେ ପହଞ୍ଚିବାକୁ ବରିଷ୍ଠ ନେତାଙ୍କୁ କୁହାଯିବା ପରେ ଗୋଟିଏ ପରେ ଗୋଟିଏ ନେତା ପହଞ୍ଚିଥିଲେ ନବୀନ ନିବାସ। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର, ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ, ଅଶୋକ ପଣ୍ଡା, ଟୁକୁନି ସାହୁ, ବିଧାୟକ ଅରୁଣ ସାହୁ, ସଞ୍ଜୟ ଦାସବର୍ମାଙ୍କ ଭଳି ପ୍ରାୟ 20 ବରିଷ୍ଠ ନେତା ଏହି ବୈଠକରେ ସାମିଲ ହୋଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଘମାଘୋଟ ଆଲୋଚନା ହୋଇଛି।
କିଛି ଚର୍ଚ୍ଚାକୁ ଚର୍ଚ୍ଚାରେ ରହିବାକୁ ଦିଅନ୍ତୁ। ବିନା ଚର୍ଚ୍ଚାରେ ସାମ୍ବାଦିକତା ହେବ କେମିତି? ସମ୍ବାଦ କ'ଣ ସବୁ ସମ୍ବାଦ ପରିବେଷଣ କରିବ? ତେଣୁ କିଛି ଚର୍ଚ୍ଚା ରହୁ, କ'ଣ ହେବ ଏଟା ଶୀର୍ଷ ନେତୃତ୍ୱ ତାଙ୍କ ନିଷ୍ପତ୍ତି ନେବେ। ଆମର ତା ଦେହରେ କିଛି କହିବାର ନାହିଁ। ଯେତେବେଳେ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ, ସେତେବେଳେ ଆପଣମାନେ ଆପେ ଆପେ ଜାଣିପାରିବେ।
ସେପଟେ ବିଜେପି କେନ୍ଦ୍ରୀୟ ନେତାଙ୍କ ଡକରା ପାଇ ଦିଲ୍ଲୀ ପହଞ୍ଚିଛନ୍ତି ରାଜ୍ୟ କୋର କମିଟି ସଦସ୍ୟ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ଥିବାବେଳେ ଏଥିରେ ସାମିଲ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟ ବିଜେପି ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଭଳି ପ୍ରମୁଖ ନେତା।
ଫାଇନାଲ ନାହିଁ, ଆମେ ଏକୁଟିଆ ଲଢ଼ିବୁ। ଏଇଟା ଏକ ପ୍ରକାର ଆମେ ଏକୁଟିଆ ଲଢ଼ିବୁ, ଏ ପ୍ରକାର ଆମେ ଆମର ମତ ଦେଇଛୁ। କେନ୍ଦ୍ରୀୟ ନେତୃତ୍ୱ ଯାହା କହିବେ ସେଇଟା ଫେର ସର୍ବମାନ୍ୟ।
ତ କେନ୍ଦ୍ରୀୟ ନେତୃତ୍ୱ କିଛି ଆଲୋଚନା କଲେ କି ଆପଣଙ୍କ ସହିତ?
ହଁ, ଆଲୋଚନା ହେଲେ ବିଭିନ୍ନ ବିଷୟରେ ଆଲୋଚନା ହେଲା, ଆଉ କେନ୍ଦ୍ର ନେତୃତ୍ୱ ଯାହା ନିର୍ଣ୍ଣୟ ନେବେ ସେଇଟା ସର୍ବମାନ୍ୟ।
କିଛି ମେଣ୍ଟ ସମ୍ପର୍କରେ କିଛି ଆଲୋଚନା ହେଲା କି?
ନା, ବିଭିନ୍ନ ବିଷୟରେ ଆଲୋଚନା ହେଲା। ମେଣ୍ଟ ବିଷୟରେ ସେମିତି କିଛି ସ୍ପେସିଫିକ ଆଲୋଚନା ହେଇନାହିଁ। ଆଉ ଆମର ଇଲେକ୍ସନର କ'ଣ ହେବ ସେ ବିଷୟରେ, କେମିତି ଲଢ଼ାଯିବ ସେ ବିଷୟରେ ସବିଶେଷ ଆଲୋଚନା ହେଇଛି।
ଅଲଗା ଜାଗାରେ ରୁମର ଆସୁଛି ମେଣ୍ଟ ହବ, ରାଜ୍ୟ ନେତୃତ୍ୱ ଜରିଆରେ କୌଣସି ଆଭାସ ମିଳେ ନାହିଁ।
ଯଦି କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନିଅନ୍ତି ତେବେ ଆପଣ କଣ କରିବେ?
କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଲେ ମାନିବାକୁ ବାଧ୍ୟ।
ଦୁଇ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ, ନେତାଙ୍କ ଛାତି ଧଡ଼ଧଡ଼। ଯଦିଓ ମେଣ୍ଟ ନେଇ ଦୁଇ ଦଳର ଶୀର୍ଷ ନେତୃତ୍ୱ ସ୍ପଷ୍ଟ କରିନାହାନ୍ତି, ତେବେ ମେଣ୍ଟ ସମ୍ଭାବନା ବଢୁଥିବାରୁ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ଦେଖିବାକୁ ମିଳିବ ବୋଲି ଆକଳନ କରାଯାଉଛି। ଏହି ଦୃଷ୍ଟିରୁ ନେତାଙ୍କ ଆଶଙ୍କା ମଧ୍ୟ ବଢ଼ିବାରେ ଲାଗିଛି। କେଉଁ ନେତାଙ୍କୁ ମିଳିବ ଟିକେଟ, କାହାର କଟିବ ଆସନ, କାହାକୁ ମିଳିବ କେଉଁ ଆସନ, ଏହି ପ୍ରଶ୍ନ ଏବେ କେବଳ ଟିକେଟ ଆଶାୟୀଙ୍କୁ ନୁହେଁ, ଉଭୟ ବିଜେଡି ବିଜେପି ନେତା କର୍ମୀଙ୍କ ମଧ୍ୟରେ ବି ଉଠୁଛି। ଯଦି ମେଣ୍ଟ ହୁଏ ତେବେ କାହାକୁ ମିଳିବ କେଉଁ ଆସନ, ଏହା ଉପରେ ରହିଛି ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ବିନୟ ଦୀନବନ୍ଧୁ ଓ ସୁରେଶଙ୍କ ସହ ଦେବାଶିଷ ସାସମଲ, ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ report, Kanak News।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.